ନମସ୍କାର, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ତ ଦେଖୁଛନ୍ତି ଯେମିତିକି ମୁଁ ରେଡ଼ି ହେଇଛି, ଆଉ ଆପଣମାନେ ଜାଣିଛନ୍ତି କଟକରେ ବାଲି ଯାତ୍ରା ଷ୍ଟାର୍ଟ ହେଇଯାଇଛି। ତ ମୁଁ ଯାଉଛି ବାଲି ଯାତ୍ରା ବୁଲିବା ପାଇଁ, ଆପଣମାନଙ୍କୁ ଦେଖେଇବି ବାଲି ଯାତ୍ରା କେମିତି କ'ଣ ରହିଛି। ଏ ବର୍ଷ 2 ବର୍ଷ ପରେ ହେଉଛି ଏଗେନ୍। ଷ୍ଟେ ଟ୍ୟୁନ୍, ରହିଥାନ୍ତୁ ମୋ ସହିତ ଦେଖିବା ପାଇଁ ବାଲି ଯାତ୍ରା। And this is my look for today Baliyatra. Sorry, ବ୍ୟାକଗ୍ରାଉଣ୍ଡରେ ଟିକେ ଅସନା ଅସନା ଅଛି, but yes, I love this chappal, okay.
Okay, ତ ମୁଁ ଫୁଲ୍ ରେଡ଼ି ଆଣ୍ଡ ମୁଁ ଚାଲିଲି, ଲେଟ୍ ହେଇଗଲାଣି, ମୁଁ ଦେଖାଉଛି ସେଠି ଯାଇକି। ଆଣ୍ଡ ଏଇଟା ରହିଲା SCB ମେଡ଼ିକାଲରୁ ଯେଉଁ ରୋଡ଼ଟେ ଯାଇଛି ବାଲିଯାତ୍ରାକୁ, ସେଇ ରୋଡ଼। ଆଣ୍ଡ ଦେଖନ୍ତୁ କେତେ ଭିଡ଼ ହେଇଥିଲା, ଏତେ ଭିଡ଼ ହେଇଥିଲା। ମୁଁ ଭାବୁଥିଲି ଗୋଟେ ମୋମେଣ୍ଟ ମୋତେ ଲାଗିଲା ମୁଁ ଏଠି ରିଟର୍ନ କରିଯିବି, ବଟ୍ ପଛକୁ ଯିବା ପାଇଁ ବି ରୋଡ଼ ନାହିଁ। ବହୁତ ସାରା ଭିଡ଼ ହେଇଥିଲା। ଆଣ୍ଡ ମୋତେ ଟିକେ ଭିଡ଼ ଜାଗାରେ କୁଆଡ଼େ ବୁଲିବା ପାଇଁ ଭଲ ଲାଗେନି। ସୋ ଆସିଯାଇଛୁ ତ ବୁଲିକି ହିଁ ଯିବା। ତ ଏଇଠୁ ବାଲିଯାତ୍ରାରେ ପଡ଼ିଆରେ ପହଞ୍ଚିବା ପାଇଁ ଘଣ୍ଟାଟା ଲାଗିଗଲା। ନର୍ମାଲ୍ ଟାଇମ୍ରେ ଆପଣ ଯଦି ଆସିବେ 10ରୁ 15 ମିନିଟ୍ ଲାଗିବ ଆପଣଙ୍କୁ, କିନ୍ତୁ ଆମକୁ ଏଇଠି ଘଣ୍ଟାଟେ ଲାଗିଗଲା because of ଏତେ ସାରା ରସ୍ ପାଇଁ। ଆଣ୍ଡ ଗୋଟେ ଟାଇମ୍ରେ ମୁଁ ତ ଏତେ ବୋର୍ ହେଇଗଲି, ମୁଁ କିଛି ସମୟ ପାଇଁ ଶୋଇ ବି ଗଲି ଗାଡ଼ିରେ। ବହୁତ ରସ୍ ଥିଲା, ବହୁତ ଭିଡ଼ ଥିଲା, ଆପଣ ଦେଖିପାରୁଥିବେ। ଆଣ୍ଡ ଫାଇନାଲି ଆମେ ଆସିକି ବାଲି ଯାତ୍ରା ପଡ଼ିଆରେ ପହଞ୍ଚିଗଲୁ ଗୋଟେ ଘଣ୍ଟା ପରେ। ଆଣ୍ଡ ଏଇଟା ରହିଲା ପାର୍କିଂ ଏରିଆ। ଆପଣମାନେ ପାର୍କିଂ ଏରିଆରୁ ଦେଖିପାରୁଥିବେ ଯେ କେତେ ଭିଡ଼ ଅଛି ଆଜି, ଦର୍ଶକମାନେ କେତେ ଆସିଛନ୍ତି। ବହୁତ ଲୋକ, ବହୁତ ଲୋକ ଆସିଛନ୍ତି, ବହୁତ ସାରା ରସ୍ ଅଛି, ବହୁତ ସାରା ଭିଡ଼ ଅଛି। ଓଭିୟସଲି 2 ବର୍ଷ ପରେ ବାଲି ଯାତ୍ରା ଆସିଛି। ଯେମିତିକି କୋରୋନା ଚାଲିଥିଲା, କଟକଣା ଚାଲିଥିଲା, ସବୁ କିଛି ବନ୍ଦ ଥିଲା। ଏଇ ବର୍ଷ ସବୁ ଷ୍ଟାର୍ଟ ହେଇଛି, ଯେମିତିକି ଦଶହରା ହେଇଥିଲା। ଆଣ୍ଡ ଏଇଟା ଆମର ହେଲା ବାଲି ଯାତ୍ରା, କଟକର ଐତିହାସିକ ବାଲି ଯାତ୍ରା, ଆପଣମାନେ ସମସ୍ତେ ଜାଣିଥିବେ। ସୋ 2 ବର୍ଷ ପରେ ଷ୍ଟାର୍ଟ ହେଇଛି, ତ ଓଭିୟସଲି ଭିଡ଼ ରହିବ ହିଁ। ଆଣ୍ଡ ଏଇ ଏଣ୍ଟ୍ରି ପଏଣ୍ଟରେ ମୋତେ ଟିକେ ଫାଙ୍କା ଲାଗିଲା, ଟିକେ ଭଲ ଲାଗିଲା। ବାକି ଆସିବାଠୁ ପାର୍କିଂ ଏରିଆ ସବୁଠି ବହୁତ ସାରା ଭିଡ଼ ଥିଲା। ଆଣ୍ଡ ଆମେ ଟିକେ ଏଠି ବୁଲୁଛୁ। ମୁଁ ଆପଣମାନଙ୍କୁ ଯେତିକି କଭର୍ କରିପାରିବି ଦେଖେଇବି। ବହୁତ ସାରା ଷ୍ଟଲ୍ ପଡ଼ିଛି, ବହୁତ ସାରା ସପ୍, ମାନେ ସପ୍ର ଷ୍ଟଲ୍ ପଡ଼ିଛି, ଖାଇବାଠୁ ନେଇକି କିଣାକିଣି, ଆପଣଙ୍କର ଜିମ୍ ହେଉ, ଆପଣଙ୍କର ହ୍ୟାଣ୍ଡକ୍ରାଫ୍ଟ ହେଉ, ବହୁତ ସାରା ଜିନିଷର ଏଠି ଷ୍ଟଲ୍ ପଡ଼ିଛି। ଆଣ୍ଡ ଆପଣମାନେ ଯେମିତିକି ଦେଖିଲେ, ଏଇଟା ଥିଲା ଗାନ୍ଧିଜୀ ଶିଳ୍ପ ବଜାର। ଆମେ ଆ ଭିତରକୁ ଗଲୁ। ଏଠି ବହୁତ ସାରା ଉଡ଼େନର ହ୍ୟାଣ୍ଡକ୍ରାଫ୍ଟ ଥିଲା, ଡାଇ ଜିନିଷ ଗୁଡ଼ା ଥିଲା, DIY ଯେଉଁଟା କହୁଛନ୍ତି, ବହୁତ ସାରା ଜିନିଷ ଥିଲା, କ୍ରାଫ୍ଟ ବହୁତ ସୁନ୍ଦର ଥିଲା। ଆଣ୍ଡ ଏଇଟା ରହିଲା ଷ୍ଟେଜ୍, ଯେଉଁଠିକି ଆମର ଫଙ୍କସନ୍ ବଗେରା ହୁଏ, ବାଲିଯାତ୍ରାରେ ମେଲୋଡ଼ି ହୁଏ। ଆଣ୍ଡ ଆଜି ରାତିରେ ଆସିଥିଲେ କୈଳାସ ଖେରଜି, ବହୁତ ଭଲ ଚାଲିଥିଲା ସେ ଷ୍ଟେଜ୍ ଶୋ। ଆଣ୍ଡ ଏଇଟା ଦେଖନ୍ତୁ, ହାଇକୋର୍ଟର ପ୍ରତିମା ତିଆରି କରାଯାଇଛି, ତୋରଣ ତିଆରି କରାଯାଇଛି, ବଟ୍ ତା ଭିତରକୁ ତ ଯାଇପାରିଲୁ ଯେ କ'ଣ ଚାଲିଛି, ବହୁତ ସାରା ଭିଡ଼ ଯେହେତୁ ଥିଲା। ବଟ୍ ସେମିତି ବହୁତ ସାରା କିଛି ଜିନିଷ ଥିଲା, ଯେମିତିକି ଆଟ୍ରାକ୍ଟିଭ୍ ଥିଲା। ଆଣ୍ଡ ଏଇଟା ରହିଲା ଫୁଡ଼୍ ଜୋନ୍, ମାନେ ସବୁ, ମାନେ ବହୁତ, ମୋତେ କହିବାକୁ ଗଲେ ମୋତେ ସବୁ ଜାଗାରେ ଫୁଡ଼୍ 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 ହିଁ ଦେଖାଯାଉଥିଲା, because ବହୁତ ସାରା ଷ୍ଟଲ୍ ଫୁଡ଼୍ର ପଡ଼ିଥିଲା। ଆଣ୍ଡ ଆପଣମାନେ ଦେଖନ୍ତୁ, ଆଗରେ ଦୁଇଟା ରାମଦୋଳି ଦେଖାଯାଉଛି। ଲେଫ୍ଟ ସାଇଡ଼୍ରେ ରାମଦୋଳି ମୋତେ ଟିକେ ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି। ଆଣ୍ଡ ଫ୍ରେଣ୍ଡସ୍ ମାନେ କହୁଥିଲେ କି ଯାଇକି ଦୋଳି ଖେଳିବା ପାଇଁ, ବଟ୍ ମୁଁ ଷ୍ଟ୍ରିକ୍ଟଲି ମନା କଲି କି ନାଇଁ, ଆକ୍ଚୁଆଲି ମୋତେ ଡର ଲାଗେ, ତ ମୁଁ ଖେଳିଲି ହିଁ ନାହିଁ ଆଣ୍ଡ ଅନ୍ୟମାନଙ୍କୁ ଖେଳିବାକୁ ବି ଦେଲିନି। ସୋ ହଁ, ତ ଏଇଆ ଥିଲା ଘଟଣା। ଆଣ୍ଡ ମୋତେ ସେଇ ରାମଦୋଳିଟା ଆକ୍ଚୁଆଲି ଦେଖିବା ପାଇଁ ସୁନ୍ଦର ଲାଗୁଥିଲା, ବାକି ବସିବା ପାଇଁ ନୁହେଁ। ଆଣ୍ଡ ଏଇଟା ମୁଁ ଆପଣଙ୍କୁ ଦେଖାଉଛି ରାତିର ଭ୍ୟୁ ପାର୍ଟ 1। ଆଣ୍ଡ ମୁଁ ପାର୍ଟ 2 ବି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଦିନର ଭ୍ୟୁ ଥିବ, କାରଣ ମୁଁ କାଫି ସାରା ଜାଗାକୁ ଯାଇପାରିନି, because ଏକ ତ ବହୁତ ଭିଡ଼ ଥିଲା, ଦୁଇରେ ଆମେ ଏତେ ରସ୍ରେ ଯାଇକି ଲେଟ୍ ପହଞ୍ଚିଲୁ, ଆମକୁ ଜଲ୍ଦି ଜଲ୍ଦି ଘରକୁ ବି ଆସିବାର ଥିଲା। ସୋ ସେଇ ଚକ୍କରରେ ଆମେ ବେଶୀ ଜାଗା କଭର୍ କରିପାରିନାହୁଁ। ବାକି ମୁଁ ଯେତିକି କଭର୍ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୁଁ ପାର୍ଟ 2 ଆପଣମାନଙ୍କ ପାଇଁ ନିହାତି ଅପଲୋଡ଼ କରିବି, ଯେଉଁଟାକି ମୁଁ ଦିନର ଅପଲୋଡ଼ କରିବି, ଦିନରେ ଯାଇକି। ଆଣ୍ଡ ଏଇଟା ଥିଲା ଓରୋମାସ। I don't know ଓରୋମାସ କ'ଣ, ବଟ୍ ଏଇଠି ତ କିଛି ଥିଲା, ଯେମିତି କୁଟୀର ବଗେରା ସବୁ ଥିଲା ଆଣ୍ଡ ବହୁତ ସାରା ଜିନିଷ ଥିଲା। ଯେମିତି ଏଇଟା ଥିଲା ଫାୟାର ପାନ, ମୋ ଫ୍ରେଣ୍ଡ ମାନେ ଖାଉଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ରହିଛି ଏଇଟା।
କିଛି ହବନି।
କିଛି ହବନି।
ତୁ ଆଁ କର।
ମାଡ଼ିଦିଅ, ମାଡ଼ିଦିଅ।
ଆଣ୍ଡ ଏ ପିଲା ଏତେ ଏକ୍ସାଇଟେଡ଼ ଥିଲା ଏଇଟା ଖାଇବା ପାଇଁ, ଫାୟାର ପାନ ଯେଉଁଟା କହୁଛନ୍ତି, ବଟ୍ ସେ କାଢ଼ିଦେଲା, କାରଣ କହିଲା କି ଗରମ ଲାଗିଲା ମୋତେ, ତାର ଉପର ପାଟିର ଉପର ଜାଗାଟା ବହୁତ ଗରମ ଲାଗିଲା, ତାତିଗଲା, ତ ସେ କାଢ଼ିଦେଲା। ବାକି ମୋର ସେକେଣ୍ଡ ଫ୍ରେଣ୍ଡର ପାଳି।
ଦିଟା ଚାମଚ।
Done.
Okay, it's look like he enjoyed that pan. Okay, ତ ମୁଁ ଟିକେ ଟିକେ ମଝିରେ ଆପଣମାନଙ୍କୁ ଦେଖେଇ ଦେଉଛି ମୋର ଭିଡ଼ିଓ, ତାକି ମୁଁ ଆପଣମାନଙ୍କୁ ଦେଖାଯାଏ। ନାଇଁ, ସେମିତି ନାଇଁ, ମାନେ ମୁଁ ହିଁ ଭିଡ଼ିଓ କରୁଛି, ଓକେ, ବିଲିଭ୍ କରନ୍ତୁ। ସୋ ଆମେ କିଛି ବୁଲିଲା ପରେ ଆମକୁ ଟିକେ ଟିକେ ଭୋକ ଲାଗିଥିଲା, ତ ଆମେ ଭାବିଲୁ କିଛି ଅଳ୍ପ ଟିକେ ଖାଇଦେବୁ, ଦେନ୍ କ'ଣ ଡିନର୍ କରିକି ଯିବୁ। ସେଥିପାଇଁ ଆମେ ଆସିଗଲୁ ଗୋଟେ ଷ୍ଟଲ୍। ଆମେ ସେଠି ଖାଇଲୁ ଚାଟ୍, ଦୋସା, ଠୁଙ୍କା ପୁରୀ, ଯିଏ ଯାହାର ଇଚ୍ଛା ରହିଲା ଖାଇଲେ। ଆଣ୍ଡ ମାନେ ସବୁ ଜିନିଷଠାରୁ ଚାଟ୍ ହିଁ ଭଲ ଲାଗିଲା ଏଠି, ଆଉ କିଛି ଭଲ ଲାଗିଲା ନାହିଁ। ତାପରେ ଆମେ ଖାଇଲୁ ଗୁପଚୁପ୍। ଗୁପଚୁପ୍ ଖାଇସାରିଲା ପରେ ଆମେ ଖାଇଲୁ କୁଲଫି। ଓକେ, ଆକ୍ଚୁଆଲି କୁଲଫିଟା ଭଲ ଲାଗୁଥିଲା ଆଣ୍ଡ ଗୁପଚୁପଟା ବି ବହୁତ ବଢ଼ିଆ ଲାଗୁଥିଲା। ଏତିକି ଜିନିଷ ଖାଇସାରିଲା ପରେ ଆମ ପେଟ ଫୁଲ୍ ହେଇଗଲା, ତ ଆମକୁ ଡିନର୍ କରିବା ପାଇଁ ଆଉ କିଛି ନିଡ଼୍ ହିଁ ପଡ଼ିଲା ନାହିଁ। ନହେଲେ ଫ୍ରେଣ୍ଡ ମାନେ କହୁଥିଲେ କି ବିରିୟାନୀ ଖାଇକି ଯିବା, ବାକି ପେଟରେ ଜାଗା ନଥିଲା କିଛି ଖାଇବା ପାଇଁ। ସୋ କୁଲଫି ଖାଇଲା ପରେ ଆମେ ଆସିଲୁ ଗୋଟେ ମୋଷ୍ଟ ମୋଷ୍ଟ ବ୍ୟୁଟିଫୁଲ୍ ଜାଗା, ଯେଉଁଟା ବାଲିଯାତ୍ରା ମୋତେ ବହୁତ ହି ଭଲ ଲାଗିଲା। ଏଇଟା ରହିଲା ସେଲ୍ଫି ଜୋନ୍। ଏଠି ବହୁତ ସାରା ଆରେଞ୍ଜମେଣ୍ଟ କରାଯାଇଛି, ଆପଣ ଫଟୋ ଉଠାଇବା ପାଇଁ, ବୁଲିବା ପାଇଁ ବହୁତ ସାରା ଜିନିଷ ରହିଛି, ବହୁତ ଆଟ୍ରାକ୍ଟିଭ୍ ରହିଛି। ମୁଁ ବେଶୀ କଭର୍ କରିପାରିଲିନି, ଯେମିତିକି ମୁଁ କହିଲି ବହୁତ ଲେଟ୍ ହେଇଯାଇଥିଲା, ଆମକୁ ଘରୁ ଫେରିବାର ଥିଲା। ଏଇଠି ଆମକୁ 9:30 ହିଁ ହେଇଯାଇଥିଲା, ତ ଏତେ ସାରା ଭିଡ଼ରୁ ଆମକୁ ବାହାରିଲା ବେଳକୁ ବି ଆହୁରି ଟାଇମ୍ ଲାଗିଯାଇଥାନ୍ତା। ତ ଆମେ ଜଲ୍ଦି ଜଲ୍ଦି ଫଟାଫଟ ଫଟାଫଟ ବାସ୍ ସବୁ ମାନେ ଟିକେ ଟିକେ ଜାଗା ବୁଲି ଦେଇ ଯାଉଥିଲୁ। ଆଣ୍ଡ ଏଠିକି କହିଲେ ଯିବା ଖାଇବା ବ୍ଲାଷ୍ଟରେ ଡିନରଟେ। ମୋ ଫ୍ରେଣ୍ଡକୁ ବହୁତ ବହୁତ ଭୋକ ଲାଗୁଥିଲା। ଆଣ୍ଡ ସେଠିକି ଯାଇକି ଦେଖିଲା ପରେ ଏତେ ବଡ଼ ଲାଇନ୍ ଲାଗିଥିଲା ନା ଖାଇବା ପାଇଁ, ଆମେ ସେଠୁ ରିଟର୍ନ ହିଁ ପଳେଇ ଆସିଲୁ, କାରଣ ଏଠି ଆମର ବହୁତ ଟାଇମ୍ ୱେଷ୍ଟ ହେଇଥାନ୍ତା। ଆଣ୍ଡ ଏଇଟା ରହିଲା ସବୁଠୁ ଭଲ ଜାଗା। ଆପଣ ଯଦି ଯାଉଛନ୍ତି ସେଲ୍ଫି ଜୋନ୍ ନିହାତି ଯାଆନ୍ତୁ, ସେଠି ବହୁତ ସାରା ଫଟୋ ଭିଡ଼ିଓ ଫିଡ଼ିଓ ବନାନ୍ତୁ, ଆସନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ମୁଁ ଯେମିତି କହିଲି ଏଇଟା ରାତିର ଥିଲା, ମୁଁ ପାର୍ଟ 1 ଦେଖାଉଛି। ମୁଁ ଯେତେବେଳେ ଦିନରେ ଯିବି ଏଇ ଜାଗାଟା ପୁରା କଭର୍ କରିବି ନିହାତି, କାରଣ ମୋତେ ଏଇ ଜାଗାଟା ବହୁତ ଭଲ ଲାଗିଥିଲା। ବାକି ମୁଁ ଏଠି କିଛି ଫଟୋ ବି ଉଠେଇ ପାରିଲିନି ନା ମୁଁ କିଛି ଭଲସେ ଭିଡ଼ିଓ ବନେଇ ପାରିଲି, କାରଣ ମୋତେ ମୋ ଦ୍ୱାରା ବହୁତ ଜାଗା ଛୁଟିଗଲା, ମାନେ କ'ଣ କି ଛାଡ଼ି ହେଇଗଲା। ବହୁତ ସାରା ଏଠି ଥିଲା, ବଟ୍ ସେଗୁଡ଼ା ମୁଁ କଭର୍ କରିପାରିଲିନି। ବାକି ଦେଖିବା ନେକ୍ସଟ ପାର୍ଟରେ ଦିନ ବେଳାରେ। ସୋ ଆମେ ଏଇଠି ବୁଲି ସାରିଲା ପରେ ଏ ସେଲ୍ଫି ଜୋନ୍ରେ ଡାଇରେକ୍ଟ ଆମେ ବାହାରିଲୁ ଘରକୁ ଯିବା ପାଇଁ, because late ହେଇଯାଇଥିଲା ବହୁତ ସାରା ଆଣ୍ଡ ଏତେ ଭିଡ଼ ହେଇଥିଲା, ଆମକୁ ସେଇଠୁ ବାହାରିକି ଯିବାର ଥିଲା। ଆଣ୍ଡ ମୁଁ ଯେତେବେଳେ ଷ୍ଟାର୍ଟିଂ ପଏଣ୍ଟ ଏଣ୍ଟ୍ରି କରିଥିଲି, ମୋ ନଜରଟା ମକାରେ ଯାଇଥିଲା। ଯଦି ଆପଣମାନେ ମୋର ରେଗୁଲାରଲି ଭିଡ଼ିଓ ଗୁଡ଼ା ଦେଖୁଥିବେ, ଆପଣମାନେ ଜାଣିଥିବେ ମୁଁ ମକାର କେତେ ବଡ଼ ଫ୍ୟାନ୍, ଫେଭରେଟ୍ ମୋର। ସୋ ମୁଁ ଫାଇନାଲି ଲାଷ୍ଟ ଗୋଟେ ମକା ଧରିଲି ଆଣ୍ଡ ଖାଇଲି। ଖାଇକି ଆମେ ଏବେ ବାହାରିଲୁ ଘରକୁ। Thank you for watching. Please, please, please like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଏଇ ଭିଡ଼ିଓଟି ଏଇଠି ସରିଲା। Thank you. ଜୟ ଜଗନ୍ନାଥ। ଟାଟା।